କ୍ରିକେଟର ବିରଳ କ୍ଲବରେ ରୋହିତ ଶର୍ମା ଓ ରବି ଅଶ୍ୱିନ। ଅନ୍ତର୍ଜାତୀୟ କ୍ରିକେଟରେ ରୋହିତଙ୍କର ରେକର୍ଡ 17,000 ରନ୍। ସର୍ବାଧିକ 5 ୱିକେଟ୍ ନେବାରେ କୁମ୍ବଲେଙ୍କୁ ଟପିଲେ ଅଶ୍ୱିନ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟର ତୃତୀୟ ଦିନରେ ନୂଆ ରେକର୍ଡ କରିଛନ୍ତି। ରୋହିତ ତାଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ 17,000 ରନ୍ ପୂରଣ କରିଛନ୍ତି। ଭାରତର ସପ୍ତମ ବ୍ୟାଟ୍ସମ୍ୟାନ୍ ଭାବେ ରୋହିତ ଏପରି ରେକର୍ଡ କରିଛନ୍ତି। ରୋହିତ ତୃତୀୟ ଦିନ ଖେଳ ଆରମ୍ଭରୁ ଆଟାକିଂ ସଟ୍ ଖେଳିଥିଲେ। ମିଚେଲ ଷ୍ଟାର୍କଙ୍କ ବାଉନ୍ସରକୁ ଡିପ୍ ଫାଇନ୍ ଲେଗ୍ରେ ଛକା ମାରି ସେ ନିଜ ଆକ୍ରମଣାତ୍ମକ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ତେବେ ରୋହିତ 35 ରନ୍ କରି ମାଥ୍ୟୁ କାହ୍ନେମ୍ୟାନଙ୍କ ବଲ୍ରେ ସର୍ଟ କଭରରେ ଲାବୁସେନଙ୍କ ହାତରେ ଧରାପଡ଼ିଥିଲେ। କିନ୍ତୁ ଏହି 35 ରନ୍ର ଇନିଂସ ବଳରେ ସେ ବିରଳ କ୍ଲବରେ ନିଜକୁ ସାମିଲ କରିବାକୁ ସକ୍ଷମ ହୋଇଛନ୍ତି। ସେ ଷଷ୍ଠ ବ୍ୟାଟର ଭାବେ ଭାରତ ପାଇଁ 17,000 କିମ୍ବା ତା'ଠାରୁ ଅଧିକ ରନ୍ କରିଥିବା ବେଳେ ସପ୍ତମ ଭାରତୀୟ ଭାବେ ଏପରି ରେକର୍ଡକୁ ଅତିକ୍ରମ କରିଛନ୍ତି। ବୀରେନ୍ଦ୍ର ସେହ୍ୱାଗ ଅନ୍ତର୍ଜାତୀୟ କ୍ରିକେଟରେ 17,253 ରନ୍ କରିଥିବା ବେଳେ ଭାରତ ପାଇଁ ସେ 16,892 ରନ୍ କରିଥିଲେ। ବାକି ରନ୍ରେ ସେ ଆଇସିସି ଓ ଏସିଆ ପକ୍ଷରୁ ଚୟନ ହୋଇଥିବା ଟିମ୍ ସହ ଖେଳିବା ବେଳେ କରିଥିଲେ। ରୋହିତ ଶର୍ମାଙ୍କ ସର୍ବାଧିକ ରନ୍ ଦିନିକିଆରୁ ଆସିଛି। ସେ 241 ଦିନିକିଆ ଖେଳି 9782 ରନ୍ କରିଛନ୍ତି। ସେହିପରି 148 ଟି-20ରୁ 3853 ଓ ଅହମ୍ମଦାବାଦ ଟେଷ୍ଟ ପୂର୍ବରୁ 48 ଟେଷ୍ଟ ମ୍ୟାଚ୍ରେ 3344 ରନ୍ କରିଛନ୍ତି। ଦିନିକିଆରେ ସେ 30, ଟେଷ୍ଟରେ 9 ଓ ଟି-20ରେ ରେକର୍ଡ ଚାରୋଟି ଶତକ ମାରିଛନ୍ତି। ଖେଳାଳିଙ୍କ ମଧ୍ୟରେ ସଚିନ ତେନ୍ଦୁଲକର 664 ମ୍ୟାଚ୍ରୁ 34,357, ବିରାଟ କୋହଲି 494 ମ୍ୟାଚ୍ରୁ 25,047, ରାହୁଲ ଦ୍ରାବିଡ଼ 504 ମ୍ୟାଚ୍ରୁ 24,064 ରନ୍, ସୌରଭ ଗାଙ୍ଗୁଲି 421 ମ୍ୟାଚ୍ରୁ 18,433 ରନ୍, ମହେନ୍ଦ୍ର ସିଂ ଧୋନି 535 ମ୍ୟାଚ୍ରେ 17,092 ରନ୍ କରିଛନ୍ତି। ରୋହିତ ଶର୍ମା 438 ମ୍ୟାଚ୍ରେ 17,000ରୁ ଅଧିକ ରନ୍ କରିଛନ୍ତି। 2019ରୁ ରୋହିତ ଶର୍ମା ଟେଷ୍ଟ ଫର୍ମାଟ୍ରେ ଓପନିଂ କରିବା ଦିନଠାରୁ ଦଳର ସର୍ବାଧିକ ରନ୍ ହାସଲକାରୀ କ୍ରିକେଟର ବନିଛନ୍ତି। 2019ରୁ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର 22ଟି ମ୍ୟାଚ୍ରେ 1700ରୁ ଅଧିକ ରନ୍ କରିଛନ୍ତି। ରୋହିତ ଶର୍ମା ଏକମାତ୍ର ବ୍ୟାଟର ଯିଏକି ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ତିନୋଟି ଟେଷ୍ଟରେ ଗୋଟିଏ ଶତକ ହାସଲ କରିବାର ରେକର୍ଡ କରିଛନ୍ତି। ସେପଟେ ବର୍ଡର ଗାଭାସ୍କର ଟ୍ରଫି ଶୃଙ୍ଖଳାରେ ଶେଷ ଟେଷ୍ଟରେ ଅଫ୍ ସ୍ପିନର ରବି ଅଶ୍ୱିନ ଅଷ୍ଟ୍ରେଲିଆର ପ୍ରଥମ ପାଳିର 6 ୱିକେଟ୍ ଅକ୍ତିଆର କରିଛନ୍ତି। ଚଳିତ ଶୃଙ୍ଖଳାରେ ଅଶ୍ୱିନଙ୍କର ଏହା ଦ୍ୱିତୀୟ 5 ୱିକେଟ୍ ସଫଳତା। ଏହି କ୍ରମରେ ସେ ଘରୋଇ ଟେଷ୍ଟର ସର୍ବାଧିକ 5 ୱିକେଟ୍ ସଫଳତା ହାସଲରେ କିମ୍ବଦନ୍ତୀ ସ୍ପିନର ଅନିଲ କୁମ୍ବଲେଙ୍କୁ ଟପି ଯାଇଛନ୍ତି। ଘରୋଇ ମାଟିରେ କୁମ୍ବଲେ 25 ଥର 5 ୱିକେଟ୍ ସଫଳତା ହାତେଇଥିବା ବେଳେ ଅଶ୍ୱିନ 8 ମ୍ୟାଚ୍ କମ୍ ଖେଳି 26 ଥର 5 ୱିକେଟ୍ ହାସଲ କରିଛନ୍ତି। Bureau report, rising Odisha.